ହ୍ୟାଲୋ ଫ୍ରେଣ୍ଡସ୍, ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଓଡ଼ିଶାର ଜ୍ଞାନ ଜାଣିବା, ଓଡ଼ିଶା ସମ୍ବନ୍ଧରେ ଜାଣିବା, ଓଡ଼ିଶା କୁଇଜ୍ ଜାଣିବା, ଜେନେରାଲ ନଲେଜ ବା ଆମେ ସାଧାରଣ ଜ୍ଞାନକୁ ଆଜି ପରିମାପ କରିବା। କେତେ କାହାର ନଲେଜ ଅଛି ଓଡ଼ିଶା ବିଷୟରେ ଆମେ ଜାଣିନେବା। ଏହା ନିହାତି ତୃତୀୟ, ପଞ୍ଚମ, କ୍ଲାସ୍ 10 ବୋର୍ଡ଼ ପରୀକ୍ଷା ଠାରୁ +2 ପରୀକ୍ଷା ଏଣ୍ଟ୍ରାନ୍ସରେ ନିହାତି ଆସୁଛି। ତେଣୁ ଆମେ ଏହାକୁ ଜାଣିବା ଦରକାର। ସବୁ କ୍ଷେତ୍ରରେ ଏହି ସାଧାରଣ ଜ୍ଞାନ ଦରକାର। ପାଠ ସହିତ ସାଠ ଦରକାର। ପାଠ ସହିତ ଏହି ଜ୍ଞାନ ନ ରହିଲେ ଆମେ କିଛି ଆଗକୁ ଆଗେଇ ପାରିବା ନାହିଁ। ତେଣୁ ଆଜି ଆମେ ଜାଣିବା ଏହି ଓଡ଼ିଶା କୁଇଜ୍ରେ ସାଧାରଣ ଜ୍ଞାନରେ ଓଡ଼ିଶାର ରାଜ୍ୟପାଳ ବୃନ୍ଦ। ଦେଶ ସ୍ୱାଧୀନ ହେଲା ଠାରୁ ଆଜି 2021 ପର୍ଯ୍ୟନ୍ତ କେଉଁମାନେ ସବୁ ରାଜ୍ୟପାଳ ଓଡ଼ିଶାର ଅଛନ୍ତି, ତାଙ୍କୁ ସବୁ ମନେ ରଖିବା, ଜାଣିନେବା, ତାଙ୍କ ନାମ ସବୁ ଜାଣିନେବା, କେଉଁ ମହାନ ରଥିମାନେ ଓଡ଼ିଶାର ରାଜ୍ୟପାଳ ଥିଲେ। ଆସନ୍ତୁ ପ୍ରଥମରେ ଜାଣିବା, ପ୍ରଥମେ କିଏ ଥିଲେ ଓଡ଼ିଶାର ସର୍ବପ୍ରଥମ ରାଜ୍ୟପାଳ? ଡକ୍ଟର କୈଳାସନାଥ କାଟଜୁ। ଦ୍ୱିତୀୟରେ ଆସିଲେ ଆସଫ ଅଲ୍ଲୀ, ତୃତୀୟରେ ଫଜଲ ଅଲ୍ଲୀ, ଚତୁର୍ଥରେ କୁମାରସ୍ୱାମୀ ରାଜା, ତତ୍ପରେ ଆସିଲେ ଭୀମସେନ ସାଚାର, ଯଶବନ୍ତ ନାରାୟଣ ସୁକଣକର, ତାପରେ ଆସିଲେ ଅଯୋଧ୍ୟାନାଥ ଖୋସଲା, ତାପରେ ଆସିଲେ DSA Ansari, ତତ୍ପରେ ସର୍ଦ୍ଦାର ଯୋଗୀନ୍ଦ୍ର ସିଂ, ତତ୍ପରେ BD ଜତି, ତାପରେ ଆକବର ଅଲ୍ଲୀ ଖାଁ, ତାଙ୍କ ପରେ ମହାନ ବ୍ୟକ୍ତି ଆସିଲେ ହରଚରଣ ସିଂ ବ୍ରାର, ତାପରେ ଆସିଲେ ଭଗବତ ଦୟାଲ ଶର୍ମା, ଭଗବତ ଦୟାଲ ଶର୍ମା। ତତ୍ପରେ ଆସିଛନ୍ତି CM Poonacha, CM Poonacha, ତାପରେ BN Pandey. ୟାପରେ ଧୀରେ ଧୀରେ ତୁମେ ସବୁ ନାଁ ଗୁଡ଼ାକ ତୁମର ମନେ ପଡ଼ିଯାଉଥିବ, ପାଖାପାଖି ହେଇ ଆସିଲାଣି। ତାପରେ ଆସିଲେ ପ୍ରଫେସର ନୁରୁଲ ହାସାନ, ତତ୍ପରେ ଯଜ୍ଞଦତ୍ତ ଶର୍ମା, ବି ସତ୍ୟନାରାୟଣ ରେଡ୍ଡି, ଗୋପାଳ ରାମାନୁଜନ, ତତ୍ପରେ ଶ୍ରୀ ରଙ୍ଗରାଜନ, MM ରାଜେନ୍ଦ୍ରନ, ଶ୍ରୀ ରାମେଶ୍ୱର ପ୍ରସାଦ ଠାକୁର, ତତ୍ପରେ ମୁରଲୀ ଚନ୍ଦ୍ରକାନ୍ତ ଭଣ୍ଡାରେ, ମୁରଲୀ ଚନ୍ଦ୍ରକାନ୍ତ ଭଣ୍ଡାରେ, ତାପରେ ଶ୍ରୀ SC Jamir, ତତ୍ପରେ ଥିଲେ ଅଳ୍ପ ଦିନ ପାଇଁ ସତ୍ୟପାଲ ମଲ୍ଲିକ, ଏବେ ଅଛନ୍ତି ଗଣେଶୀ ଲାଲ, ଶ୍ରୀଯୁକ୍ତ ଗଣେଶୀ ଲାଲ। ତେଣୁ ଏସବୁ ଥିଲେ ଆମ ଓଡ଼ିଶାର ରାଜ୍ୟପାଳ ବୃନ୍ଦ।